ତାତିରୁ ମିଳିବ ଆଶ୍ବସ୍ତି। ଆଜି ସାରା ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ତାପମାତ୍ରା କମିବା ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ରହିବ। ଯଥେଷ୍ଟ ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ। ଫଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହୋଇପାରେ। ଗତକାଲି ପୂର୍ବ ଅପେକ୍ଷା ତାପମାତ୍ରାରେ ହ୍ରାସ ଘଟିଥିଲା। 40 ଡିଗ୍ରୀ ତଳେ ରହିଥିଲା ସବୁ ସହର। ଝାରସୁଗୁଡ଼ାରେ ସର୍ବାଧିକ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଆଶ୍ୱସ୍ତି ଆଣିବ କାଳବୈଶାଖୀ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ମଧ୍ୟ ହୋଇପାରେ। ରାଜ୍ୟରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ନେଇ ଆଶଙ୍କା ବା ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ଗତକାଲି 39 ବା 40 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସହର ତାପମାତ୍ରା ରହିଥିଲା। ପୂର୍ବରୁ ଯେଉଁଭଳି ଭାବରେ 40 ଡିଗ୍ରୀ ଉପରକୁ ତାପମାତ୍ରା ଯାଉଥିଲା, କିନ୍ତୁ ଗତକାଲି ଏଥିରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଏବଂ ଯାହା ଅନୁମାନ କରାଯାଉଛି, ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ତାତି ଟିକେ କମିବ ଏବଂ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣିଦେଇପାରେ। ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି ବିଭିନ୍ନ ସ୍ଥାନରେ। ଏବଂ ଯେଉଁଭଳି ଭାବରେ ପାଣିପାଗ ରହୁଥିଲା, ବିଶେଷ ଭାବରେ ତାତି ସାଧାରଣତଃ 43 ଡିଗ୍ରୀ ପର୍ଯ୍ୟନ୍ତ ବୌଦ୍ଧରେ ତାତି ଛୁଇଁ ଯାଇଥିଲା, କିନ୍ତୁ ହୁଏତ ଏ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇପାରେ। ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ। ଅତୁଲ୍ୟ, ପାଣିପାଗ ବିଭାଗର ଯାହା ସୂଚନା ରହୁଛି ଯେ ଆଶ୍ୱସ୍ତି ଆଣିଦେଇପାରେ କାଳବୈଶାଖୀ, ଲଗାତାର ଭାବରେ ଯେଉଁଭଳି ତାତି ବୃଦ୍ଧି ପାଉଥିଲା ରାଜ୍ୟରେ, ବୌଦ୍ଧରେ ତ 43.5 ଡିଗ୍ରୀ ପର୍ଯ୍ୟନ୍ତ ତାତି ଛୁଇଁ ଯାଇଥିଲା ଏବଂ ଏବେ ଯାହା କୁହାଯାଉଛି 22 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହିବ, ତାତି ଟିକେ ରୁ ଟିକେ ଆଶ୍ୱସ୍ତି ମିଳିବ।
ବର୍ତ୍ତମାନ ଯେଉଁଭଳି ଭାବରେ ତାତି ପୁରା ରାଜ୍ୟକୁ କଲବଲ କରୁଛି ଏବଂ ବୌଦ୍ଧ ଦେଶର ସର୍ବୋଚ୍ଚ ତାପମାତ୍ରା ବିଶିଷ୍ଟ ସହରରେ ପରିଗଣିତ ହୋଇଛି 43.6 ଡିଗ୍ରୀ ସେଲସିୟସ। ସେହିଭଳି କେବଳ ବୌଦ୍ଧ ନୁହେଁ, ବଲାଙ୍ଗୀର 40.4 ଡିଗ୍ରୀ ସେଲସିୟସ ରେକର୍ଡ ମଧ୍ୟ ଗତକାଲି ହୋଇଥିଲା। ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକ ଉପରେ ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ଉପକୂଳ ଓଡ଼ିଶା ଜିଲ୍ଲାରେ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ସେଠି ହ୍ୟୁମିଡିଟିର ପରିମାଣ ଅଧିକ ରହୁଛି ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ ପ୍ରାୟ 40 ଡିଗ୍ରୀ ଉପରେ ଲଗାତାର 3 ଦିନ ଧରି ରହିଆସୁଥିଲା ଏବଂ ଗତକାଲି ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏବଂ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, କାଳବୈଶାଖୀ ଦେଖିବାକୁ ମିଳିବ। କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେବ। ଯଦି ବର୍ଷା ହୁଏ ତାହେଲେ ତାପମାତ୍ରାରେ 2-3 ଡିଗ୍ରୀ, ସ୍ୱାଭାବିକ ଠାରୁ ତାପମାତ୍ରା 2-3 ଡିଗ୍ରୀ ହ୍ରାସ ହେବ ବୋଲି କୁହାଯାଉଛି, ଯାହାକି ଆଶ୍ୱସ୍ତି ଦେବ ଏ ତାତିର ତ୍ରାହିରୁ। ତେଣୁ ଏବେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହା ସକାଳୁ ସକାଳୁ ଯେତେବେଳେ ଆମେ 8ଟା ବେଳେ ସିଧା ପ୍ରସାରଣ ଦିଏ, ସେ ସମୟରେ ବେଶ ତାତିର ପ୍ରଭାବ ଦେଖିବାକୁ ମିଳେ। ଭୁବନେଶ୍ୱରରେ ମଧ୍ୟ ଆଜି ସାମାନ୍ୟ ପବନ ଅନୁଭୂତ ହେଉଛି ଏବଂ କିଛି କିଛି ମେଘ ଖଣ୍ଡ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଆଜି ଏବଂ ଆସନ୍ତାକାଲି, ଏ 2 ଦିନ କାଳବୈଶାଖୀ ପ୍ରଭାବ ପରେ ହିଁ ତାପମାତ୍ରାରେ ସାମାନ୍ୟ ହ୍ରାସ ହୋଇପାରେ। କିନ୍ତୁ ଏହା ପରେ ମଧ୍ୟ ଯେହେତୁ ପାଣିପାଗର ଯାହା ପୂର୍ବାନୁମାନ ରହିଛି ତାପମାତ୍ରା ବଢୁଛି, ସେଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି ଗୁଡ଼ିକର ସକାଳ ସମୟ କରିଦିଆଯାଇଛି, 7ଟାରୁ 9ଟା, 2 ଘଣ୍ଟା ଧରି ଅଙ୍ଗନବାଡ଼ି ଚାଲିବ, ଅଧିକ ସମୟ ଚାଲିପାରିବ ନାହିଁ। ଏବଂ ବିଶେଷ କରି 11ଟାରୁ 5ଟା ଯେଉଁ ମଧ୍ୟାହ୍ନ ସମୟ ରହୁଛି, ଯେଉଁ ସମୟରେ ତାପମାତ୍ରା ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଥାଏ, ସେ ସମୟରେ ବିଦ୍ୟୁତ କାଟ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବିନା ଅଘୋଷିତ ବିଦ୍ୟୁତ କାଟ ହେବ ନାହିଁ ଏବଂ 11ଟାରୁ 5ଟା ପର୍ଯ୍ୟନ୍ତ କୌଣସି ପ୍ରକାର ବିଦ୍ୟୁତ କାଟ ନ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ବିଲକୁଲ, ଏବଂ ସରକାରୀ ସ୍ତରରେ ତତ୍ପରତା ମଧ୍ୟ ପ୍ରକାଶ ପାଇଛି।
କେବଳ ସେତିକି ନୁହେଁ, ଏ ସମୟରେ କାମ କରିବା ପାଇଁ ଦିନ ମଜୁରିଆ ରହିଛନ୍ତି, ଶ୍ରମିକମାନେ ରହିଛନ୍ତି, ସେମାନଙ୍କୁ କାମ କରିବାକୁ ବାରଣ କରାଯାଇଛି।
ଏବଂ ଯାହା ଆପଣ ସୂଚନା ଦେଉଥିଲେ ଯେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଏବଂ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ଆଣିଦେଇପାରେ କାଳବୈଶାଖୀ ତାତିରୁ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।